ଗୋଟେ ପାଦ ଆଗକୁ ଗଲେ ଭାଇରାଲ ଗାର୍ଲ। କୁମ୍ଭ ମେଳା ବଦଳାଇଲା ମୋନାଲିସାଙ୍କ ଭାଗ୍ୟ। ନୀଳ ଆଖି ଆଉ ସୁନ୍ଦର ଚେହେରା ଦେଲା ତାଙ୍କୁ ନୂଆ ପରିଚୟ। ମାଳି ବିକାଳିରୁ ବନିଗଲେ ରାତାରାତି ଷ୍ଟାର। କୁମ୍ଭ ମେଳାରେ ଭାଇରାଲ ହୋଇଥିବା ଝିଅ ଏବେ ମ୍ୟୁଜିକ୍ ଭିଡିଓରେ ନାୟିକା। ପ୍ରଥମେ ତାଙ୍କୁ ଫିଲ୍ମ ପାଇଁ ଆସିଥିଲା ଅଫର, ଏବେ ସେ ମ୍ୟୁଜିକ୍ ଭିଡିଓରେ ନଜର ଆସିବେ। କୁମ୍ଭ ମେଳାରେ ଭାଇରାଲ ହୋଇଥିବା ମାଳି ବିକାଳି ମୋନାଲିସାଙ୍କୁ କିଏ ବା ନ ଜାଣେ। ସୁନ୍ଦର ଆଖି ସାଙ୍ଗକୁ ସୁନ୍ଦର ଫେସ୍ କଟିଂ ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ମାଳି ବିକିବା ଛାଡ଼ି ତାଙ୍କୁ ସିନେମାରେ ଅଭିନୟ ପାଇଁ ଅଫର ଆସିଥିଲା। ଦ ଡାଏରୀ ଅଫ୍ ମଣିପୁର ସିନେମାରେ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ଏହି ସିନେମାର ଡାଇରେକ୍ଟର ରହିଥିଲେ ସନୋଜ ମିଶ୍ରା। ଏହାପରେ ମୋନାଲିସାଙ୍କୁ ବିଭିନ୍ନ ଷ୍ଟେଜ୍ ଶୋରେ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ସେ ଏକ ମ୍ୟୁଜିକ୍ ଭିଡିଓରେ ନାୟିକା ଭାବରେ ନଜର ଆସିଛନ୍ତି। ଭାଇରାଲ ଗାର୍ଲ ଭାବରେ ପ୍ରସିଦ୍ଧ ମୋନାଲିସାଙ୍କର ପ୍ରଥମ ମ୍ୟୁଜିକ୍ ଭିଡିଓର ସୁଟିଂ ଶେଷ ହୋଇଛି। ତାଙ୍କ କୋ ଆର୍ଟିଷ୍ଟ ଭାବେ ଅଭିନେତା ଉତ୍କର୍ଷ ସିଂ ରହିଛନ୍ତି। ମୋନାଲିସାଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମ୍ୟୁଜିକ୍ ଭିଡିଓରେ ସେ ସୁଟ୍ ପିନ୍ଧି ସୁନ୍ଦର ଦେଖାଯାଉଥିବା ଦେଖିବାକୁ ମିଳିଛି। ମୋନାଲିସା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପେଜରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଜୟ ମହାକାଳ ଗୀତର ଟିମ୍ ସହିତ ତାଙ୍କୁ ଦେଖିବାକୁ ମିଳିଛି ଏବଂ ସେ ପୋଷ୍ଟରେ ଲେଖିଛନ୍ତି, "ଜୟ ମହାକାଳ ଗୀତର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। କେବଳ ରିଲିଜକୁ ଅପେକ୍ଷା। ଦୟାକରି ଏହି ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ" ବୋଲି ସେ ଲେଖିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଅନେକ ଲୋକେ ଏହାକୁ ପସନ୍ଦ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ମୋନାଲିସାଙ୍କ ମ୍ୟୁଜିକ୍ ଭିଡିଓ ରିଲିଜ୍ ହେବା ପରେ ଦର୍ଶକ ଏହାକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।